ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ନିକଟରେ କାର ଓ ବାଇକ୍ ମୁହାଁମୁହିଁ ଧକ୍କା। ଫଳରେ ଘଟଣାସ୍ଥଳରେ ଚାଲିଗଲା 6 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା, 2 ଜଣ ପୁରୁଷ ଓ ଜଣେ ପିଲା ଅଛନ୍ତି।
ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାର ଓ ବାଇକ୍ ମୁହାଁମୁହିଁ ଧକ୍କାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା, 2 ଜଣ ପୁରୁଷ ଓ ଜଣେ ପିଲା ଅଛନ୍ତି। ଦୁଇ ବାଇକ୍ ଆରୋହୀ ହେଲେ ପ୍ରଭାକର ପ୍ରଧାନ ଓ ଲକ୍ଷ୍ମୀପ୍ରିୟା ପ୍ରଧାନ। ସେମାନଙ୍କ ଘର ଲକ୍ଷ୍ମୀନାରାୟଣପୁରରେ। ସେହିପରି ଅନ୍ୟ 4 ଜଣ ହେଲେ ଅନିରୁଦ୍ଧ ବାରିକ, ତାଙ୍କ ସ୍ତ୍ରୀ ଦୀପାଞ୍ଜଳି ବାରିକ, ସେମାନଙ୍କ 3 ବର୍ଷର ଝିଅ ଶ୍ରିୟା ଓ 50 ବର୍ଷୀୟା ନେତ୍ରମଣି ବେହେରା। ଅନିରୁଦ୍ଧଙ୍କ ଘର ପିପିଲି ଥାନା ଅଞ୍ଚଳରେ। ଶୁକ୍ରବାର ରାତିରେ ଭୁବନେଶ୍ୱରରୁ ଏକ କାରରେ 4 ଜଣ ପୁରୀ ଅଭିମୁଖେ ଯାଉଥିବା ବେଳେ ତେବେ ସିଫା ସମ୍ମୁଖରେ ରଙ୍ଗ ରୁଟ୍ରେ ଆସୁଥିବା ଏକ ବାଇକ୍କୁ କାର ଧକ୍କା ଦେଇ ରାସ୍ତା ପାର୍ଶ୍ୱ ନାଳରେ ଓଲଟି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତଙ୍କ ମୃତଦେହକୁ ଉଦ୍ଧାର କରି ଭୁବନେଶ୍ୱରର ଏକ ମେଡିକାଲରେ ଭର୍ତ୍ତି କରାଯାଇଛି।
ମୁଁ କାଲି ଯାଇଥିଲି ଭୁବନେଶ୍ୱର। ଭୁବନେଶ୍ୱରରୁ ଫେରିଲା ବେଳକୁ ଗୋଟେ ବାଇକ୍ ହେଲା ସେଠି ଠିଆ ହେଇଥିଲେ କି ପାସ୍ କରୁଥିଲେ, ଏମିତି କରୁଥିଲେ। ଆସିଲା ବେଳକୁ ବାଇକ୍ ବାଲାକୁ ବାଡ଼େଇକି ସେ ନଈ ଭିତରକୁ 4-5 ଜଣ ଥିଲେ, ତା ଦେହରେ ଛୋଟ ପିଲା ଜଣେ ଥିଲେ, ଆଉ 3 ଜଣ ଥିଲେ ବଡ଼ ଲୋକ ଥିଲେ, 2 ଜଣ ସ୍ତ୍ରୀ, ଗୋଟେ ସ୍ତ୍ରୀ ଲୋକ ଆଉ ଜଣେ ବିବାହିତ ଲୋକ, ଆଉ ଗୋଟେ ଡ୍ରାଇଭର ତାଙ୍କ ସାଥିରେ ଥିଲେ। ହଠାତ୍ କିନା ତାଙ୍କ ବ୍ରେକ୍ ଫେଲ୍ ହେଇଛି କି
କାହାର ମାନେ ବାଇକ୍ ବାଲାର ନା
ବାଇକ୍ ବାଲାର? ବାଇକ୍ ବାଲା ଠିଆ ହେଇଥିଲେ। ସେ କାର ବ୍ରେକ୍ ଫେଲ୍ ହେଇଥାଉ ନହେଲେ ପଙ୍କଚର ହେଇଥାଉ, ମାଡ଼ ଜୋରରେ ସେ ମାଡ଼ କରି ଗାଡ଼ି ବହୁତ ସ୍ପିଡ଼ ଥିଲା, ଏ ଯାଇକି ନଈଜରି ଭିତରେ ପଶିଲେ ଆଉ ଗାଡ଼ି ଆଗ ଚକା ଗୁଡ଼ା ସବୁ ଉପରକୁ ହେଇଯାଇଥିଲା। ସେଥିପାଇଁ ଆମ ଗାଁ ଲୋକ ସମସ୍ତେ ମିଶିକି 5-7 ଜଣ ମିଶିକି
ଉଦ୍ଧାର କରାଗଲା।
ଡୋର ଅଟୋ ଲକ୍ ହେଇଯାଇଥିଲା। ମେନ୍ କଥା ପାଣି, ତାଙ୍କ ପାଣି ପଶିକି।
ମାନେ ଏଇ ଯୋଉ ଡ୍ରେନ୍ ଯୋଉ ସେ ଓହୋ, ମାନେ ସେ ରାସ୍ତାରୁ ପୁରା ଏପର୍ଯ୍ୟନ୍ତ ପୁରା ଖସି ପଳେଇଲା।
ଆଜ୍ଞା। ବହୁତ ସ୍ପିଡ଼ ଥିଲା, ସେ ଚାରିଚକିଆ ବହୁତ ସ୍ପିଡ଼ ଥିଲା। ତାପରେ ଗାଡ଼ି ସେ ମୋତେ ଲାଗୁଛି ଯାହା ସେନ୍ସରରେ ତାଙ୍କର ପାଣି ପଶିଯାଇଥିଲା, ଯାହାକି ଅଟୋ ଲକ୍ ହେଇଯାଇଥିଲା ଡୋର। ସେଥିପାଇଁ ଖୋଲି ନଥିଲା ଗାଡ଼ି, ଚାରିଟାକ ଚକା ଉପରେ ଥିଲା। ତଥାପି ଆମ ଗାଁ ଲୋକଙ୍କ ବାହାର କଲୁ। ବାହାର କଲା ବେଳକୁ ସେତେବେଳକୁ ଘଣ୍ଟାଏ ଅଧଘଣ୍ଟା ପାଖାପାଖି ହେଇଯାଇଥିଲା। ତେଣୁକରି କାର୍ ଭିତରୁ ସବୁ ମୃତଦେହ ଉଦ୍ଧାର କଲୁ।
ଯେ କାର୍ ଭିତରେ କେତେ ଜଣ ଥିଲେ?
କାର୍ ଭିତରେ 4 ଜଣ ଥିଲେ, ଛୋଟ ଛୁଆଟାକୁ ମିଶିକି 4 ଜଣ ଥିଲେ। ଆଉ 2 ଜଣ ଯେଉଁ ବାଇକ୍ ବାଲା ସେ ମା ପୁଅ ଥିଲେ।
ଓହୋ, ତାଙ୍କର ବି ଡେଥ୍?
ଆଜ୍ଞା, 6 ଜଣଙ୍କର।
ସ୍ପଟ୍ ଡେଥ୍। ଆଉ ସେଇ ସମୟରେ ସାଙ୍ଗେ ସାଙ୍ଗେ କି ପୁଲିସ ଆସିଲା ନା କ'ଣ?
ପୋଲିସ ତ ଆସିଲା ବେଳକୁ ଆଉ ଘଣ୍ଟେ ସମୟ ଲାଗିଲା। ଘଣ୍ଟେ ସମୟ ଭିତରେ ଆମେ ସବୁ ବାହାର କରିଦେଇଥିଲୁ।
ଓହୋ, ତାପରେ ତାଙ୍କୁ ନେଇଗଲା ଡାଇରେକ୍ଟ କ୍ୟାପିଟାଲ।
ଆଗ 2 ଜଣଙ୍କୁ ଆମେ ପଠେଇ ଦେଇଥିଲୁ ହସ୍ପିଟାଲକୁ। ତାପରେ ପଛରେ କାରରୁ ଘଣ୍ଟାଏ ପରେ ବାହାର କଲୁ 4 ଜଣ ଡେଡ୍।
ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଆରପାରିରେ ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ଅମିୟ ପଟ୍ଟନାୟକ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀସ୍ଥିତ ଏକ ଘରୋଇ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଥିଲା। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ଅମିୟ ପଟ୍ଟନାୟକ ଆରପାରିରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହେବ। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀସ୍ଥିତ ଏକ ଘରୋଇ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ମରଶରୀରକୁ ବିମାନ ଯୋଗେ ଦିଲ୍ଲୀରୁ ଭୁବନେଶ୍ୱର ଅଣାଯାଇଛି। ତାଙ୍କର ପାର୍ଥିବ ଶରୀରକୁ ନୟାପଲ୍ଲୀସ୍ଥିତ ବାସଭବନରେ ରଖାଯାଇଛି। ଅମିୟ ପଟ୍ଟନାୟକଙ୍କ ବିୟୋଗ ଓଡ଼ିଆ ଫିଲ୍ମ ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ। ସାଇବାବାଙ୍କ 100ତମ ସମାଧି ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ସାଇବାବାଙ୍କ ବିଭିନ୍ନ ମନ୍ଦିର ଓ ସମାଧି ପୀଠମାନଙ୍କରେ ପୂଜାର୍ଚ୍ଚନା କରିଛନ୍ତି।
ଶୁକ୍ରବାର ସାଇବାବାଙ୍କ 100ତମ ସମାଧି ଉତ୍ସବ ୟୁନିଟ୍ 8 ସ୍ଥିତ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ସକାଳ 6ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟାରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ସାଇବାବାଙ୍କ ସମାଧି ପୀଠ ସାରା ଭାରତ ସହିତ ବିଦେଶରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଭୁବନେଶ୍ୱରର ବିଭିନ୍ନ ସାଇପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆମର ପ୍ରୋଗ୍ରାମ ସକାଳୁ କାଲିଠୁ ଆମର ପୂଜା ଆରମ୍ଭ, ନୀତି ଆରମ୍ଭ ହେଲାଣି। ସକାଳୁ ଆଜି କାକର ଆଳତି ହେଲା ପରେ କାକର ଆଳତି, ତାପରେ କଳସ ଯାତ୍ରା ମାନେ ଜଳଯାତ୍ରା ହେଲା। ଜଳଯାତ୍ରା ପରେ ବର୍ତ୍ତମାନ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପରେ ଗୋ ପୂଜା ହେବ। ଗୋ ପୂଜା ପରେ ଆମର ଯଜ୍ଞ ଆଜି କର୍ମ ଆରମ୍ଭ ହେବ। 5ଟା ବେଳେ ଆମର ପୂର୍ଣ୍ଣାହୁତି ହେବ।
ସେ ବାବାଙ୍କର ଆଜି 100 ବର୍ଷ ପୂର୍ତ୍ତି ହେଉଛି। 100 ବର୍ଷ ପୂର୍ତ୍ତି ଅନୁସାରେ ସମାଧି ଦିବସ, ଶିରିଡ଼ିର ସମାଧି ଦିବସ 100 ବର୍ଷ ପୂର୍ତ୍ତି।
100 ବର୍ଷ ପୂର୍ତ୍ତିରେ ଆଜି ବର୍ତ୍ତମାନ ଆମର ଏଠାରେ ଯଜ୍ଞକର୍ମ ଅନୁଷ୍ଠାନ କରାଯାଉଛି। 4:30 ରାତିରୁ ବାବାଙ୍କର ଆଳତି, ଆଳତି ପରେ ସ୍ନାନ, ସ୍ନାନ ପରେ ବର୍ତ୍ତମାନ କଳସ ଯାତ୍ରା, କଳସ ଯାତ୍ରା ଆସିବା ପରେ ଯଜ୍ଞ ମଣ୍ଡପ ଯଜ୍ଞ ବର୍ତ୍ତମାନ ଆରମ୍ଭ କରାଯିବ। ଆଜି 4ଟା ଆଳତି ହେଉଛନ୍ତି। ସନ୍ଧ୍ୟା 6:30 ଘଟିକାରେ ସନ୍ଧ୍ୟାରେ ଆଳତି, 5ଟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରଖାଯାଇଛି। ଆଜିର ପ୍ରୋଗ୍ରାମ 5ଟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରଖାଯାଇଛି ବାବାଙ୍କର।
ପୂର୍ଣ୍ଣାହୁତି ପରେ ପାଲିଙ୍କି ଯାତ୍ରା, ପାଲିଙ୍କି ଯାତ୍ରା ପରେ ପ୍ରସାଦ ସେବନ।
ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ବର୍ତ୍ତମାନ ପାଇଁ ଟୁଇନ୍ ସିଟିକୁ ଏଇଠି ରଖୁଛି। ତେବେ ଯିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍ସ। ରାବଣ ପୋଡ଼ି ଦେଖୁଥିବା ବେଳେ ଚଢ଼ିଗଲା ଟ୍ରେନ୍, 60 ମୃତ, 40 ଆହତ। ଧରାପୃଷ୍ଠରୁ ବିଦାୟ ନେଲେ ମା, କଟକ ଭୁବନେଶ୍ୱରରେ ବିସର୍ଜିତ ହେବେ ଶତାଧିକ ମେଢ଼। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ବାଇକ୍ ଓ କାର ମୁହାଁମୁହିଁ ଧକ୍କା, ରାସ୍ତାରେ ଚାଲିଗଲା 6 ଜୀବନ। ବିଜୟା ଦଶମୀରେ ପୁରୀ ଶ୍ରୀଜୀଉଙ୍କ ଦର୍ଶନ ସାରି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କଲେ ରାଜ୍ୟପାଳ। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବୁଲେଟିନରେ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ www.ekamramedia.com କିମ୍ବା ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।